ରାୟଗଡ଼ା ସହରରେ ଚୋରି ରାହାଜାନୀ ଦିନକୁ ଦିନ ବଢ଼ିବାରେ ଲାଗିଛି। ରାୟଗଡ଼ା ସହରର ରୟତ କଲୋନୀରେ ଷଷ୍ଠ ଲାଇନରେ ରହୁଥିବା ବି ଗଣେଶ ଶର୍ମା ନାମକ ଜଣେ ପୂଜକଙ୍କ ଘରେ ଚୋରି ହୋଇଛି। ଏହି ଚୋରି ଘଟଣାରେ ସାଇ ଗଣେଶଙ୍କ ଘରୁ ନଗଦ 30 ଲକ୍ଷ ଟଙ୍କା, 10 ଭରି ସୁନା ସମେତ 20 ତୋଳା ରୂପା ଅଳଙ୍କାର ଚୋରି ହୋଇଥିବା ନେଇ ରାୟଗଡ଼ା ଥାନାରେ ଲିଖିତ ଅଭିଯୋଗ ହୋଇଛି। ଏସ୍ଡିପିଓ ଦିବ୍ୟଜ୍ୟୋତି ଦାସ ଓ ରାୟଗଡ଼ା ଥାନା ଅଧିକାରୀ ରଶ୍ମିରଞ୍ଜନ ପ୍ରଧାନଙ୍କ ସମେତ ଡଗ୍ ସ୍କ୍ୱାଡ୍, ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଗତ ରବିବାର ଦିନ ସାଇ ଗଣେଶ ଓ ତାଙ୍କ ବୁଢ଼ୀମା ନିଜ ସମ୍ପର୍କୀୟଙ୍କ ଘର ଆନ୍ଧ୍ରପ୍ରଦେଶର ପାଲାକଣ୍ଡାକୁ ଯାଇଥିଲେ। ରାୟଗଡ଼ା ନିଜ ଘରେ ପହଞ୍ଚି ମୁଖ୍ୟ କବାଟ ଭାଙ୍ଗିଥିବା ଦେଖି ଘରେ ଚୋରି ହୋଇଥିବା ନେଇ ପୋଲିସକୁ ଜଣାଇଥିଲେ। ଅନୁସନ୍ଧାନୀ କୁକୁର ଘଟଣାସ୍ଥଳରୁ କୋରାପୁଟ ଛକରେ ଥିବା ଶିବ ମନ୍ଦିର ପରିସରରେ ରହୁଥିବା ଅଭିଯୋଗକାରୀଙ୍କ ବଡ଼ ଭାଇ ପୂଜାରୀ ବି ସାଇ ଶର୍ମାଙ୍କ ଘରେ ପହଞ୍ଚିଥିଲା। ତେବେ ସେଠାରେ କୌଣସି ସୁରାକ ମିଳିନଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।